76ତମ ସ୍ୱାଧୀନତା ଦିବସ ଅବସରରେ ବେଙ୍ଗାଲୁରୁସ୍ଥିତ ଲାଲବାଗ ବୋଟାନିକାଲ ଗାର୍ଡେନରେ ଆନ୍ତର୍ଜାତିକ ଫୁଲ ପ୍ରଦର୍ଶନୀ ଆୟୋଜିତ ହୋଇଯାଇଛି। 204 ବର୍ଷ ପୁରୁଣା ଏହି ଫୁଲ ବଗିଚା, ଯାହାକି 1736ରେ ମୈସୁର ରାଜା ହାଇଦର ଅଲ୍ଲୀ ନିର୍ମାଣ କରିଥିଲେ। ଏ ପାର୍କରେ ରହିଛି 160 ଫୁଟ ଲମ୍ବା ଏବଂ 80 ଫୁଟ ଓସାରର ଆକର୍ଷଣୀୟ ଗ୍ଲାସ୍ ହାଉସ୍। ଏଠାରେ ପ୍ରତିବର୍ଷ ଜାନୁଆରୀ 26 ଏବଂ ଅଗଷ୍ଟ 15ରେ ଫୁଲ ପ୍ରଦର୍ଶନୀର ଆୟୋଜନ କରାଯାଇଥାଏ। ଏଥର ଏହି ପ୍ରଦର୍ଶନୀ ଅବସରରେ ସାଉଥ୍ ମେଗାଷ୍ଟାର ପୁନୀତ ରାଜକୁମାର ଏବଂ ତାଙ୍କ ପିତା ରାଜକୁମାରଙ୍କ ସ୍ମୃତିରେ ସେମାନଙ୍କ ଫଟୋ ଲଗାଯାଇଥିଲା। ଆନ୍ତର୍ଜାତିକ ଫୁଲ ପ୍ରଦର୍ଶନୀରେ ଆମେରିକା, ଆର୍ଜେଣ୍ଟିନା, ନ୍ୟୁଜିଲାଣ୍ଡ, କେନିଆ ଭଳି 10ଟି ଦେଶର ଆକର୍ଷଣୀୟ ଫୁଲଗୁଡ଼ିକୁ ପ୍ରଦର୍ଶିତ କରାଯାଇଥିଲା। ଏହାକୁ ଦେଖି ଖୁବ୍ ଖୁସି ହେଇଥିଲେ ଦର୍ଶକ। ଫୁଲ ପ୍ରଦର୍ଶନୀ ଦେଖିବାକୁ 8 ଲକ୍ଷରୁ ଅଧିକ ଦର୍ଶକ ଆସିଥିଲେ।
हर साल यहाँ पे 26 जनवरी और 15 अगस्त को ये जो लालबाग में फ्लावर शो रहता है, बहुत ही अच्छे से मनाया जाता है। और इस साल तो यहाँ पे पूरा पुनीत राजकुमार की वजह से सब अच्छे उसी के तरह से डेकोरेशन किया है। बहुत ही अलग अलग फ्लावर्स एंड ऑल, बहुत सब लोग आते हैं, बहुत अच्छा रहता है।
ଲାଲବାଗର ଫ୍ଲାୱାର ଶୋ ବହୁତ ଫେମସ୍, ବଟ୍ ଏଇଥର ସ୍ପେଶାଲ ଏଇଥିପାଇଁ ହେଇଛି because Puneet ରାଜକୁମାର ଆପଣ ଜାଣିଥିବେ ତାଙ୍କ ଦେହାନ୍ତ ହେଇଗଲା, ତ ତାଙ୍କ ପାଇଁ ହିଁ ତାଙ୍କୁ ଯେଉଁ ଆୱାର୍ଡ଼ଟା ମିଳିବ, ସେଥିପାଇଁ ଏଇଟା ବହୁତ ବଡ଼ ଫ୍ଲାୱାର ଶୋ ହେଇଛି। ତ ଏଭ୍ରି ଇୟର୍ ଲାଇକ୍ ମୁଁ ରେକମେଣ୍ଡ କରିବି ସମସ୍ତେ ଆସିବା କଥା।